ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ରିଡର୍ସ କ୍ଲବରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇଟ୍ that frog ବିଷୟରେ ଆଲୋଚନା କରିବା। କାମକୁ ଟାଳିବାର ଅଭ୍ୟାସରୁ ମୁକ୍ତି ଏବଂ ନିଜକୁ ଅଧିକ ପ୍ରଡକ୍ଟିଭିଟି କରିବା ପାଇଁ ଇଟ୍ that frog ହେଉଛି ଏକ ବେଷ୍ଟ ପୁସ୍ତକ। ଏହାକୁ ଶୁଣିବା ଦ୍ୱାରା ଆପଣ ଶିଖିବେ ଯେ ଯଦି କାର୍ଯ୍ୟଗୁଡ଼ିକ କିପରି କମ୍ ସମୟ ମଧ୍ୟରେ ଏବଂ ଅତି ସହଜରେ କରାଯାଇପାରିବ। ଯଦିଓ ଅନେକ କାର୍ଯ୍ୟ ଅଛି, ଆପଣ ଦ୍ୱନ୍ଦ୍ୱରେ ନ ରହି ଆରାମରେ ଏବଂ ଠିକ୍ ସମୟରେ ତାହା କରିବାକୁ ସକ୍ଷମ ହେବେ। ଏହି ପୁସ୍ତକଟି ପ୍ରସିଦ୍ଧ ଲେଖକ ବ୍ରାୟନ୍ ଟ୍ରେସି ଲେଖିଛନ୍ତି। ଏଠାରେ ବେଙ୍ଗର ଅର୍ଥ ହେଉଛି ଯେକୌଣସି କାମ ଯାହାକୁ ଆପଣ ଏଡ଼ାଇ ଯାଆନ୍ତି। ଯେପରି ବେଙ୍ଗ ଖାଇବା କଷ୍ଟକର, ସେହିଭଳି କଠିନ କାମ ମଧ୍ୟ ତୁମ ପାଇଁ କଷ୍ଟକର। ସେଥିପାଇଁ ଲେଖକ କୁହନ୍ତି, ବେଙ୍ଗ ଖାଅ, ଅର୍ଥାତ୍ କଠିନ ପରିଶ୍ରମ କର। ତାପରେ କୁହାଯାଇଛି ଯେ ବେଙ୍ଗ କିପରି ଖାଇବେ। ଏହାର ଅର୍ଥ ହେଉଛି କଠିନ ପରିଶ୍ରମ କିପରି କରିବେ। ଲେଖକ ଦୁଇଟି ମଜାଦାର ତଥ୍ୟ ଉଲ୍ଲେଖ କରିଛନ୍ତି। ଯଦି ତୁମକୁ ବେଙ୍ଗ ଖାଇବାକୁ ପଡ଼ିବ, ତେବେ ଏହାକୁ ଶୀଘ୍ର ଖାଅ, କାରଣ ଯଦି ତୁମେ ବେଙ୍ଗ ଆଡ଼କୁ ଚାହିଁବ, ତୁମେ ଖାଇବା ପାଇଁ ମନ କରିବ ନାହିଁ, କାରଣ ତାହା ଖାଇବା ଯୋଗ୍ୟ ନୁହଁ। ସେହିପରି ଯଦି ତୁମେ କୌଣସି କାମ କରିବାକୁ ଚାହୁଁଛ, ତେବେ ଶୀଘ୍ର କର। ଯଦି ତୁମେ ଅଧିକ ସମୟ ସେଥିରେ ଦେବ ତାହେଲେ ସେହି କାମ କରିବା କଷ୍ଟକର ହୋଇପଡ଼ିବ। ଦ୍ୱିତୀୟରେ, ଯଦି ଦୁଇଟି ବେଙ୍ଗ ଖାଇବାକୁ ଦିଆଯାଏ, ତେବେ ପ୍ରଥମେ ସବୁଠୁ ଖରାପ ବେଙ୍ଗକୁ ଖାଅ। ଅର୍ଥାତ୍ ଦୁଇଟି କାର୍ଯ୍ୟରୁ ଯେଉଁଟି କଠିନ, ପ୍ରଥମେ ସେହି କାମଟି କର। ଏହି ପୁସ୍ତକର ଲେଖକ ବ୍ରାୟନ୍ ଟ୍ରେସି ପ୍ରାୟ 50ଟି ବେଷ୍ଟ ସେଲିଂ ପୁସ୍ତକର ଲେଖକ ତଥା ଜଣେ ବହୁ ଚର୍ଚ୍ଚିତ ବକ୍ତା ମଧ୍ୟ। ଏହି ପୁସ୍ତକ ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କର କାର୍ଯ୍ୟ ସ୍ଥଗିତ ବା ବିଳମ୍ବ କରିବାର ଅଭ୍ୟାସ ଅଛି, ଯେଉଁମାନଙ୍କର ବହୁତ କାମର ବୋଝ ଅଛି ଏବଂ ସେଥିରୁ ସେମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଯିଏ ନିଜର ଲକ୍ଷ୍ୟ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି। ଏଥିପାଇଁ ଲେଖକ ଏଥିରେ 21ଟି ନିୟମ ଉଲ୍ଲେଖ କରିଛନ୍ତି। ପ୍ରଥମେ ଏହି ନିୟମ ଗୁଡ଼ିକର ତାଲିକା ଦେଖିବା। ବର୍ତ୍ତମାନ ଏହି ସମସ୍ତ ନିୟମ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମଟି ହେଉଛି ସେଟ୍ ଦ ଟେବୁଲ, ମାନେ କାମ ଆରମ୍ଭ କରିବାରୁ ଭାବିବା। ବେଳେବେଳେ ଆମର ବହୁତ କାର୍ଯ୍ୟ ଥାଏ। ଏପରି ପରିସ୍ଥିତିରେ ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟିକୁ କର। ଯଦି ଅନେକ କାର୍ଯ୍ୟ ତୁମ ମନରେ ଅଛି, ତେବେ ତାହା କର ନାହିଁ, କାରଣ ଏହା ମନରେ ସ୍ୱଚ୍ଛତା ଆଣେ ନାହିଁ, ସବୁକିଛି ଦ୍ୱନ୍ଦ୍ୱରେ ରହିଯାଏ। ତେଣୁ ସବୁକିଛି କାଗଜରେ ଲେଖି ଯୋଜନା କର। ଏହା ସହିତ ତୁମର ଯେତେ ସବୁ କାର୍ଯ୍ୟ କିମ୍ବା ଲକ୍ଷ୍ୟ ରହିଛି, ସେଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯିବା ଦରକାର। ସେକେଣ୍ଡରେ ହେଉଛି plan everyday in advance, ମାନେ ପ୍ରତ୍ୟେକ ଦିନ ଆଗୁଆ ଯୋଜନା କରିବା। ଆସନ୍ତାକାଲି କ'ଣ କରିବେ, ଶୋଇବା ପୂର୍ବରୁ ଏହାକୁ ଯୋଜନା କର। ଏଥିପାଇଁ ତୁମେ ଏକ ତାଲିକା ପ୍ରସ୍ତୁତ କରିପାରିବ। ଲେଖକ କହିଛନ୍ତି, ତୁମେ ତିନୋଟି ଲିଷ୍ଟ ପ୍ରସ୍ତୁତ କରିବା ଉଚିତ। ପ୍ରଥମଟି ହେଉଛି ମାଷ୍ଟର ଲିଷ୍ଟ। ଏଥିରେ ଭବିଷ୍ୟତରେ ତୁମକୁ ଯାହା କରିବାକୁ ପଡ଼ିବ ତାହାକୁ ଲେଖିବ। ସେକେଣ୍ଡଟି ହେଉଛି ମନ୍ଥଲି ଲିଷ୍ଟ। ତୁମେ ଏହି ମାସରେ ଯାହା କରିବାକୁ ଚାହୁଁଛ, ତାହାର ଏକ ପୃଥକ ତାଲିକା ପ୍ରସ୍ତୁତ କର। ଥାର୍ଡ଼ରେ ହେଉଛି ୱିକଲି ଲିଷ୍ଟ। ଏଥିରେ ଏହି ସପ୍ତାହରେ ଯାହା କରିବାକୁ ଚାହୁଁଛ, ତାହାର ଏକ ତାଲିକା ପ୍ରସ୍ତୁତ କର। ଏହା କରିବା ଦ୍ୱାରା ତୁମେ ତୁମର କାମକୁ ସ୍ପଷ୍ଟ ଭାବରେ ଦେଖିପାରିବ ଏବଂ କୌଣସି କାର୍ଯ୍ୟକୁ ଭୁଲ କରିପାରିବ ନାହିଁ। ତୁମର ପ୍ରଡକ୍ଟିଭିଟି ମଧ୍ୟ 10 ଗୁଣ ବୃଦ୍ଧି ପାଇବ। ଥାର୍ଡ଼ରେ ହେଉଛି apply the 80-20 rule to everything, ମାନେ 80-20 ନିୟମକୁ ସବୁ କାର୍ଯ୍ୟରେ ପ୍ରୟୋଗ କରିବା। ସର୍ବପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଟପ୍ 20%ରେ ରଖିବେ। ଏହାର ଅର୍ଥ ସେଗୁଡ଼ିକ ପ୍ରଥମେ କର। ସେହି 80% କାର୍ଯ୍ୟରେ ବ୍ୟସ୍ତ ହୁଅ ନାହିଁ, ଯାହା ବର୍ତ୍ତମାନ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଧରାଯାଉ ଆସନ୍ତାକାଲି ବିଦ୍ୟୁତ ବିଲ୍ର ଶେଷ ତାରିଖ, କିନ୍ତୁ ଆପଣ ଘର ରଙ୍ଗ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ସର୍ବପ୍ରଥମେ ପେଣ୍ଟିଂ ବନ୍ଦ କରି ବିଦ୍ୟୁତ ବିଲ୍ ପଇଠ କରନ୍ତୁ। ପରେ ପେଣ୍ଟିଂ ମଧ୍ୟ କରାଯାଇପାରିବ, କିନ୍ତୁ ଯଦି ବିଲ୍ ପଇଠ କରାଯାଇ ନାହିଁ, ତେବେ ପେନାଲ୍ଟି ଲାଗିଯାଇପାରେ। ଫୋର୍ଥରେ ହେଉଛି କନସିଡର ଦ କନସିକ୍ୱେନ୍ସ। କାର୍ଯ୍ୟର ପରିମାଣ ବିଷୟରେ ଆଗରୁ ଚିନ୍ତା କରନ୍ତୁ। ଧରାଯାଉ ଶିକ୍ଷକ ତୁମକୁ ଏକ ଏକ୍ଜାମ୍ ପାଇଁ ଟାସ୍କ ଦେଇଛନ୍ତି, କିନ୍ତୁ ତୁମେ ଗେମ୍ ଖେଳିବାରେ ବ୍ୟସ୍ତ ରହିଲ। ଏହି କାରଣରୁ ତୁମ ପାଖରେ ସମୟ ରୁହେ ନାହିଁ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଏହାର ଫଳାଫଳ ବିଷୟରେ ପୂର୍ବରୁ ଚିନ୍ତା କରିବା ଆବଶ୍ୟକ। ଯେପରି ପରୀକ୍ଷାରେ ମାର୍କ କମ୍ ରହିବ, ପରୀକ୍ଷା ସମୟରେ ଗେମ୍ ଖେଳିବା ବନ୍ଦ କରିବି କିମ୍ବା ପରୀକ୍ଷା ପରେ ଖେଳିପାରିବ। ତେଣୁ ନିଶ୍ଚିତ ଭାବରେ ଚିନ୍ତା କର ଯେ ସେହି ଜରୁରୀ କାମ ଯାହା ଠିକ୍ ସମୟରେ କରାଯାଇ ନାହିଁ, ତାହାର ଫଳାଫଳ କ'ଣ ହେବ। ଏହି କାରଣରୁ ତୁମେ ସେହି କାମକୁ ଶୀଘ୍ର କରିବାକୁ ଇଚ୍ଛା କରିବ। ପାଞ୍ଚରେ ହେଉଛି ପ୍ରାକ୍ଟିସ୍ କ୍ରିଏଟିଭ୍ ପ୍ରୋକ୍ରାଷ୍ଟିନେସନ୍, ମାନେ ଯଦି ଆପଣ କିଛି କାମକୁ ସ୍ଥଗିତ ରଖିବାକୁ ଚାହାନ୍ତି, ତେବେ ଏହାକୁ ଏକ କ୍ରିଏଟିଭ୍ ଉପାୟରେ ଏଡ଼ାନ୍ତୁ। ଯଦି ତୁମେ ଏକ ଉପନ୍ୟାସ ଲେଖିଛ ଏବଂ ଏହାକୁ ଏଡିଟିଂ କରିବା ପାଇଁ ଇଚ୍ଛା ହେଉନାହିଁ, ତେବେ ଏହାକୁ କିଛି ସପ୍ତାହ ପାଇଁ ବନ୍ଦ କରିପାରିବ। ଏହା ସହିତ ତୁମର ମନ ସମ୍ପୂର୍ଣ୍ଣ ସତେଜ ହେବ। କିଛି ସପ୍ତାହ ପରେ ଯେତେବେଳେ ତୁମେ ପୁଣି ସେହି ଉପନ୍ୟାସ ଉପରେ କାମ କରିବା ଆରମ୍ଭ କରିବ, ସେତେବେଳେ ଏହାକୁ ଅତି ଶୀଘ୍ର ଏଡିଟ୍ କରିବାକୁ ଇଚ୍ଛା ଲାଗିବ। ତୁମେ ଏଥିରେ ତୁମର ଭୁଲ ଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖିପାରିବ। ଏଥିରେ ନୂତନ ଇନପୁଟ୍ ମଧ୍ୟ ରଖିବାକୁ ସକ୍ଷମ ହେବ। ତେଣୁ ଯଦି କୌଣସି କାର୍ଯ୍ୟକୁ ବିଳମ୍ବ କରିବା ଦ୍ୱାରା ଏହାର ଗୁଣରେ ଉନ୍ନତି ଆସେ, ତେବେ ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖ, କିନ୍ତୁ ସବୁଦିନ ପାଇଁ ନୁହେଁ। ଏକ ତାରିଖ ଠିକ୍ କରି ନିଶ୍ଚିତ କର। ଛଅରେ ହେଉଛି use the ABCD method continuously।
ସର୍ବଦା ABCD ପଦ୍ଧତି ବ୍ୟବହାର କରନ୍ତୁ। ସମସ୍ତ କାର୍ଯ୍ୟକୁ ସହଜରେ ପରିଚାଳନା କରିବାକୁ ଲେଖକ ଏକ ଉପାୟ ଦେଇଛନ୍ତି, ଯାହାକୁ ABCD ପଦ୍ଧତି ବୋଲି କହନ୍ତି। ଧରାଯାଉ ତୁମକୁ ଗୋଟିଏ ଦିନରେ 10ଟି କାମ କରିବାକୁ ପଡ଼ିବ। ତେଣୁ ପ୍ରଥମେ ସମସ୍ତେ କାର୍ଯ୍ୟଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଏ ଲିଷ୍ଟରେ ଲେଖ। ଯେଉଁ କାର୍ଯ୍ୟ ଟିକିଏ କମ୍ ଗୁରୁତ୍ୱପୂର୍ଣ୍ଣ, ସେହି କାର୍ଯ୍ୟଗୁଡ଼ିକ ବି ଲିଷ୍ଟରେ ଲେଖ ଏବଂ କମ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସି ଲିଷ୍ଟରେ ଲେଖ। ବର୍ତ୍ତମାନ ସର୍ବପ୍ରଥମେ ସେହି କାର୍ଯ୍ୟଗୁଡ଼ିକ କର ଯାହା ସାମ୍ନାରେ ଏ ଲେଖା ଅଛି। ଯେତେବେଳେ ଏ ର କାମ ସରିଯାଏ, ତେବେ ବି ର କାମ କରନ୍ତୁ। ଶେଷ ପର୍ଯ୍ୟନ୍ତ ଏହା ଜାରି ରଖନ୍ତୁ। ଏହି ପଦ୍ଧତି ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହେବ ଏବଂ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଯେପରି ତୁମକୁ ଗାଡ଼ିରେ ପେଟ୍ରୋଲ ଭରି ପନିପରିବା ଆଣିବାକୁ ପଡ଼ିବ। ତେଣୁ ପ୍ରଥମେ ଦେଖ ଯେ କାହାର ଗାଡ଼ିଟି ଜରୁରୀ କାମ ପାଇଁ ଆବଶ୍ୟକ ଅଛି କି? ଯଦି ହଁ, ତେବେ ସେହି କାର୍ଯ୍ୟଟି ଏ ଶ୍ରେଣୀର ଥିଲା। ତୁମେ ପ୍ରଥମେ ତାହା କର। ତାପରେ ପ୍ରଥମ ଗାଡ଼ିରେ ପେଟ୍ରୋଲ ଭର, ତାପରେ ପନିପରିବା ଯାଇ ଆଣ। ଯେତେବେଳେ ତୁମର ଏକାଧିକ କାର୍ଯ୍ୟ ଥାଏ, ଏହି ସୂତ୍ରଟି ଉପଯୋଗୀ ହୁଏ। କମ୍ପାନୀର ମାଲିକମାନଙ୍କ ବିଷୟରେ ଚିନ୍ତା କରନ୍ତୁ। ସେମାନଙ୍କୁ ଏକାଥରକେ ଏତେ ସଂଖ୍ୟକ ଲୋକଙ୍କ ସହ ସାମ୍ନା କରିବାକୁ ପଡ଼ିଥାଏ, ଯେପରି production, management, finance, human resource. ଏହି ଲୋକମାନେ ଏହିସବୁ କାର୍ଯ୍ୟକୁ କିପରି କରୁଥିବେ ବୁଝନ୍ତୁ, ତାହେଲେ ଜାଣ ଯେ ଏହି ପଦ୍ଧତି ସେମାନେ ବ୍ୟବହାର କରିଥାନ୍ତି। 7ରେ ହେଉଛି focus on key result areas। ଫଳାଫଳ ପ୍ରଦାନ କରୁଥିବା କ୍ଷେତ୍ର ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। କୌଣସି ପ୍ରକାର କାମ ଯେଉଁଥିରେ ତୁମକୁ ରେଜଲ୍ଟ ଦରକାର, ତାହା ଉପରେ ଅଧିକ ଧ୍ୟାନ ଦିଅ। ଯେପରି ତୁମର ବ୍ଲଗ୍ ପାଇଁ ଯଦି ତୁମେ ଅଧିକ ଆବଶ୍ୟକ ପଢ଼ା ଆବଶ୍ୟକ କର, ତେବେ ସର୍ବପ୍ରଥମେ ଏହି ବ୍ଲଗ୍ ପୋଷ୍ଟ ଲେଖିବା ଉପରେ ଧ୍ୟାନ ଦେବା ଉଚିତ, ଜଟିଳ SEO ଉପରେ ନୁହେଁ। 8ରେ ହେଉଛି apply the law of three। ତିନୋଟି ନିୟମ ପ୍ରୟୋଗ କରନ୍ତୁ। ଏହି ତିନୋଟି ନିୟମ ଅର୍ଥ ହେଉଛି ଯେ ତୁମକୁ ଜୀବନ ତିନୋଟି ସ୍ଥାନ ପରିଚାଳନା କରିବାକୁ ପଡ଼ିବ, ଯେପରି ଘର, କାର୍ଯ୍ୟାଳୟ ଓ ସମାଜ। ପ୍ରତ୍ୟେକ ସ୍ଥାନ ପାଇଁ ସମୟ ଦିଅନ୍ତୁ। କିଛି ଲୋକ ସମୟ ପରିଚାଳନା କିପରି କରିବେ ଜାଣନ୍ତି ନାହିଁ। ଅଫିସ କାମ ଘରକୁ ଆଣନ୍ତି ଏବଂ ଏହାଦ୍ୱାରା ତୁମେ ପରିବାରକୁ ସମୟ ଦେଇପାରିବ ନାହିଁ, ପିଲାମାନଙ୍କ ସହିତ ଖେଳିପାରିବ ନାହିଁ, ପିତାମାତାଙ୍କ ସହ କଥାବାର୍ତ୍ତା କରିପାରିବ ନାହିଁ, ପତି ପତ୍ନୀକୁ ମଧ୍ୟ ସମୟ ଦେବାକୁ ଅସମର୍ଥ ହେବ। ତୁମର ସାଙ୍ଗ, ସମ୍ପର୍କୀୟ କିମ୍ବା ପଡ଼ୋଶୀମାନେ ସମାଜରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ସ୍ଥିର କର। ଏହି ତିନୋଟି ପାଇଁ ସମୟକୁ ବାଲାନ୍ସ କରନ୍ତୁ। 9ରେ ହେଉଛି prepare thoroughly before you begin। ଆପଣ ଆରମ୍ଭ କରିବା ପୂର୍ବରୁ ସବୁକିଛି ପ୍ରସ୍ତୁତ କରନ୍ତୁ। ଯଦି କିଛି ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏହାକୁ ଆଗରୁ ପ୍ରସ୍ତୁତ କରନ୍ତୁ। ଯଦି ବ୍ୟାୟାମ କରିବାକୁ ଚାହୁଁଛନ୍ତି, ତେବେ ପୂର୍ବରୁ ପୋଷାକ, ଏକ ପାଣି ବୋତଲ, ଏକ ସ୍ଥାନ ବାଛନ୍ତୁ। ଯଦି ତୁମେ ପ୍ରସ୍ତୁତି ସହିତ କରିବ, ତେବେ ନିଶ୍ଚିତ ଭାବରେ ସଫଳତା ପାଇବ। 10ରେ ହେଉଛି take it one oil barrel at a time, ମାନେ ଗୋଟିଏ ଥରରେ ଗୋଟିଏ ଅଖା ଉଠାନ୍ତୁ। ଯଦି ଏକ ବଡ଼ କାମ ଅଛି, ଆପଣ ଏହାକୁ କିପରି କରିବେ? ଯେପରି ଶସ୍ୟରେ ପରିପୂର୍ଣ୍ଣ ଏକ ଟ୍ରକ୍ ଖାଲି କରିବାକୁ ପଡ଼େ, ଶ୍ରମିକମାନେ ଗୋଟିଏ ଥରରେ କେବଳ ଗୋଟିଏ ଅଖା ଉଠାନ୍ତି। ସେଥିପାଇଁ ତୁମେ ମଧ୍ୟ ଏକା ସାଙ୍ଗରେ ସମସ୍ତ କାର୍ଯ୍ୟ କରିବା ଆରମ୍ଭ କରିବା ଉଚିତ ନୁହଁ। ଯଦି ତୁମେ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ତେବେ ଲଗାତାର 2 ଘଣ୍ଟା ଯାଏଁ ପଢ଼ ନାହିଁ। ଏହାଦ୍ୱାରା ତୁମେ ବୋର୍ କିମ୍ବା କ୍ଳାନ୍ତ ହୋଇପଡ଼ିବ। ତେଣୁ କାର୍ଯ୍ୟକୁ ପାର୍ଟିସନ୍ କରି ପଢ଼। ସକାଳେ ଏକ ଘଣ୍ଟା ପଢ଼, ତାପରେ 10 ମିନିଟ୍ ବିରତି ନିଅ, ଏହାପରେ ଆଉ 30 ମିନିଟ୍ ପଢ଼, ତାପରେ ଏମିତି କଣ୍ଟିନ୍ୟୁ କରିଚାଲ। ସନ୍ଧ୍ୟାରେ ଏହିପରି କିଛି ସମୟ ପଢ଼, ପୁଣି ବିରତି ନିଅ। ତେବେ ଯାଇ ତୁମେ ଫ୍ରେଶ୍ ମନରେ ଏକ୍ଜାମକୁ ପାସ୍ କରିପାରିବ। 11 ହେଉଛି upgrade your key skills, ମାନେ ଯେଉଁ କାମ ଆସେ ତାକୁ ଆହୁରି ଅଧିକ କରିବା ଶିଖ। ଯଦି ତୁମେ କମ୍ପ୍ୟୁଟର ରିପେୟାରିଂ ଜାଣିଛ, ତେବେ ଏହାକୁ ଅଧିକ ପରଫେକ୍ଟ କରିବାକୁ ଚେଷ୍ଟା କର। ଏଥିପାଇଁ ପ୍ରତିଦିନ ଅଭ୍ୟାସ କର। ଯଦି ଜିମ୍ କର, ତେବେ ଏହାକୁ ଆହୁରି ଉନ୍ନତ କର। ଯଦି 20ଟି ପୁଷଅପ୍ ମାରିପାରିବେ, ତେବେ 30 ପର୍ଯ୍ୟନ୍ତ ମାରିବା ଶିଖ। ଏହିପରି ବଢ଼େଇ ଚାଲ। ଏହିପରି ସବୁ କାର୍ଯ୍ୟକୁ ସମାନ ଢଙ୍ଗରେ କରିପାରିବେ। 12 ହେଉଛି leverage your special talents। ନିଜ ଟ୍ୟାଲେଣ୍ଟର ଫାଇଦା ଉଠାଅ। ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ପ୍ରତିଭା ଅଛି। ଏହାକୁ ଚିହ୍ନ ଏବଂ ଏହାର ସୁଯୋଗ ନିଅ। ଯଦି ତୁମେ ଜଣେ ଆଧ୍ୟାତ୍ମିକତା ଉପରେ ଧାରଣା ଅଛି, ତେବେ ଅଫିସରେ ଥିବା ସହକର୍ମୀକୁ ଟିପ୍ସ ମଧ୍ୟ ଦେଇପାରିବ। ଯଦି ଆପଣଙ୍କର ଲେଖିବା ପାଇଁ ଆଗ୍ରହ ଅଛି, ଆପଣ ଏକ ବ୍ଲଗ୍ ଆରମ୍ଭ କରିପାରିବେ। ଯଦି ଆପଣ ବାର୍ତ୍ତାଳାପରେ ପାରଙ୍ଗମ, ତେବେ ଆପଣ ସେଲ୍ସ ଏବଂ ମାର୍କେଟିଂରେ ଲାଭ ଉଠାଇ ପାରିବେ। 13 ହେଉଛି ଆଇଡେଣ୍ଟିଫାଇ your କି କନଷ୍ଟ୍ରେଣ୍ଟସ୍। ତୁମ ପ୍ରଗତି ପଥରେ ଆସୁଥିବା ବାଧାକୁ ଖୋଜ। ଯଦି ତୁମେ କୌଣସି କାମକୁ କରିପାରୁନାହଁ, ତେବେ ଦେଖ ବାଧା କେଉଁଠାରେ ଅଛି। ବ୍ୟାୟାମ କରିବାରେ ଅସମର୍ଥ ହେବାର କାରଣ ହୁଏତ ଆପଣ ସକାଳୁ ଉଠି ପାରୁନାହାନ୍ତି। ଯଦି ଉଠି ପାରୁନାହାନ୍ତି, ତେବେ ସନ୍ଧ୍ୟାରେ କରନ୍ତୁ କିମ୍ବା ସକାଳେ ଏକ ଆଲାର୍ମ ସେଟ୍ କରନ୍ତୁ। ରାତିରେ ଶୀଘ୍ର ଶୋଇବା ମଧ୍ୟ ପ୍ରଭାବଶାଳୀ ହୋଇପାରେ। ଯଦି ଚଳଚ୍ଚିତ୍ର ଅଡ଼ିସନରେ ସଫଳ ହୋଇପାରୁନାହଁ, ତେବେ ଅଭିନୟ ଦକ୍ଷତା ଉପରେ ଅଧିକ ପରିଶ୍ରମ ଜାରି ରଖ। ଯେକୌଣସି ଥିଏଟର କିମ୍ବା ଅଭିନୟ ବିଦ୍ୟାଳୟରେ ଯୋଗ ଦିଅ। ସେହିଭଳି ଯେକୌଣସି କାର୍ଯ୍ୟର ପ୍ରତିବନ୍ଧକ ମଧ୍ୟ ଖୋଜ। ତାପରେ ସେହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କର। ତେବେ ଯାଇ ସେହି କାମଟି ସହଜରେ ହୋଇପାରିବ। 14ରେ ଅଛି put the pressure on yourself, ମାନେ ନିଜ ଉପରେ ଚାପ ପକାଅ। ଯେକୌଣସି କାମ ଶୀଘ୍ର କରିବାକୁ ଟିକେ ଚାପ ଆବଶ୍ୟକ।
ତୁମର ମନେ ଥିବ ଯେ ଯେତେବେଳେ ଶିକ୍ଷକମାନେ ବିଦ୍ୟାଳୟରେ ପରୀକ୍ଷା କରନ୍ତି, ସେତେବେଳେ ଆମେ ପାଠକୁ ମନେ ପକାଉ, ନିଜ ହୃଦୟ ସହିତ କେବେ ବି ମନେ ରଖୁନାହିଁ, କାରଣ ଶିକ୍ଷକଙ୍କ ପରାମର୍ଶ ଦ୍ୱାରା ଆମ ଉପରେ ଚାପ ଆସେ। ତେଣୁ ଏହା ହେଉଛି ଟ୍ରିକ୍। ଯଦି କାହାକୁ କାମ ଦେବାକୁ ଚାହୁଁଛନ୍ତି, ସମୟ ସୀମା ଦିଅନ୍ତୁ ଏବଂ କୁହନ୍ତୁ କାମଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 15 ହେଉଛି maximize your personal powers, ମାନେ ତୁମର ଶକ୍ତିକୁ ପୂର୍ଣ୍ଣ ଭାବରେ ବ୍ୟବହାର କର। ପ୍ରତ୍ୟେକ ବ୍ୟକ୍ତିଙ୍କର ଶକ୍ତି ସହିତ ତ୍ରୁଟି ମଧ୍ୟ ଥାଏ। ତୁମେ ନିଜ ଶକ୍ତି ବ୍ୟବହାର କର ଏବଂ ତ୍ରୁଟି ଗୁଡ଼ିକୁ ସଂଶୋଧନ କରିବାକୁ ଚେଷ୍ଟା କର। ଯଦି ଆପଣ ଲେଖିବାରେ ଦୁର୍ବଳ, ତେବେ ବ୍ଲଗ୍ ଲେଖିକି ଶିଖନ୍ତୁ। ତାପରେ ପ୍ରତିଦିନ କିଛି ଲେଖନ୍ତୁ ଏବଂ ସେଥିରେ ବହୁତ ଉନ୍ନତି ହୋଇଥାଏ। ଯଦି ସକାଳୁ ଉଠିବାର ଅଭ୍ୟାସ ଅଛି, ତେବେ ଦୌଡ଼ିବାକୁ ବାହାରକୁ ଯାଅ କିମ୍ବା ବ୍ୟାୟାମ କର। ସ୍ୱାସ୍ଥ୍ୟ ଭଲ ରହିବ, ଏହା ସହିତ କାମ କରିବାକୁ ମଧ୍ୟ ମନ ଲାଗିବ। 16 ହେଉଛି motivate yourself into action, ମାନେ ଆକ୍ସନ୍ ନେବାକୁ ନିଜକୁ ଉତ୍ସାହିତ କର। ସର୍ବଦା ସକାରାତ୍ମକ ଚିନ୍ତା କର ଏବଂ ନିଜକୁ ମୋଟିଭେଟ୍ ରଖ। ଯେପରି ଅନେକ ଫିଟନେସ୍ ରହିବା ପାଇଁ ଜିମ୍ ସେଣ୍ଟରକୁ ଆସି ଆଡ଼ମିସନ୍ ନିଅନ୍ତି, ମାତ୍ର 2ରୁ 3 ମାସ ମଧ୍ୟରେ ଜିମ୍ ଛାଡ଼ି ଦିଅନ୍ତି। ସେମାନେ ସଫଳ ହୋଇପାରିବେ ନାହିଁ। କିନ୍ତୁ ଯେଉଁମାନେ ସର୍ବଦା ନିଜକୁ ମୋଟିଭେଟ୍ ରଖନ୍ତି ଏବଂ 6 ମାସ କିମ୍ବା ଏକ ବର୍ଷ ପାଇଁ ସେଥିରେ ନିୟୋଜିତ ରୁହନ୍ତି, ସେମାନେ ନିଶ୍ଚିତ ଭାବରେ ଫଳାଫଳ ପାଆନ୍ତି। ତେଣୁ କୌଣସି କାମ କରିବା ଅଧାରୁ ବନ୍ଦ କରନ୍ତୁ ନାହିଁ। ମଝିରେ ମଝିରେ ବିଶ୍ରାମ ନିଅ। ଧୀରେ ଧୀରେ କରି ଆଗକୁ ବଢ଼ି ଚାଲ, ଆଉ ପଛକୁ ଦେଖ ନାହିଁ। 17 ହେଉଛି get out of the technological time sinks, ମାନେ ସମୟ ନଷ୍ଟ କରୁଥିବା ଟେକ୍ନୋଲୋଜି ଠାରୁ ଦୂରରେ ରୁହନ୍ତୁ। ଆମର ଅନେକ କାର୍ଯ୍ୟ ଠିକ୍ ସମୟରେ ହୋଇନଥାଏ, କାରଣ ଆଜିକାଲି ଆମେ ଇଣ୍ଟରନେଟ୍ରେ ବହୁତ ସମୟ ନଷ୍ଟ କରୁ। ଯଦି ୟୁଟ୍ୟୁବରେ ବ୍ଲଗର ଭିଡ଼ିଓ ଦେଖିବାକୁ ଯାଅ, ତେବେ କିଛି ସମୟ ପରେ ତୁମେ ଗୀତ ଦେଖିବା ଆରମ୍ଭ କର, ତାପରେ ଏକ କମେଡ଼ି ଭିଡ଼ିଓ, ତାପରେ ଏକ ୟୁଟ୍ୟୁବର ଏକ ବ୍ଲଗ୍ କିମ୍ବା ଭ୍ରମଣ ଭିଡ଼ିଓ ଦେଖିବାକୁ ଆରମ୍ଭ କର। ଏହିପରି ଭାବରେ ଆମେ ଆମର ମୂଲ୍ୟବାନ ସମୟକୁ ନଷ୍ଟ କରି ଚାଲୁ। ଟିଭିରେ ମଧ୍ୟ ସମାନ ଅବସ୍ଥା। ଲୋକମାନେ ଗୋଟିଏ ପରେ ଗୋଟିଏ ସିରିଏଲ୍ କିମ୍ବା ପ୍ରୋଗ୍ରାମ ଦେଖୁଛନ୍ତି ଏବଂ ବର୍ତ୍ତମାନ ନେଟଫ୍ଲିକ୍ସ ଏବଂ ଅନ୍ୟାନ୍ୟ OTT ମଧ୍ୟ ପ୍ରାଧାନ୍ୟ ବିସ୍ତାର କରିସାରିଛି। ପିଲାମାନେ ଏବଂ କିଛି ଯୁବପିଢ଼ିର ବ୍ୟକ୍ତି କେବଳ ପବଜି ଏବଂ ଫ୍ରି ଫାୟାରରେ ନିଜର ସମୟ ବର୍ବାଦ କରିଦିଅନ୍ତି। ଆମେ କ୍ରିଏଟିଭ୍ କାର୍ଯ୍ୟ କରିବା ପରିବର୍ତ୍ତେ ଆମେ ଟେକ୍ନୋଲୋଜିର ଜିନିଷ ଗୁଡ଼ିକରେ ସମୟ ନଷ୍ଟ କରୁ। ଏସବୁ ମଧ୍ୟ ଆବଶ୍ୟକ, କିନ୍ତୁ ଏଥିରେ ସମୟ ସୀମା ରହିବା ଉଚିତ। ସ୍ଥିର କର ଯେ ପ୍ରତିଦିନ ଏକ ଘଣ୍ଟା ପାଇଁ ୟୁଟ୍ୟୁବରେ ଭିଡ଼ିଓ ଦେଖିବ। ଏକ ଘଣ୍ଟା ଶେଷ ହେବା ମାତ୍ରେ ୟୁଟ୍ୟୁବରୁ ବାହାରକୁ ଆସିବ। ତାପରେ ନିଜର କାମ ସହିତ ଆଗକୁ ବଢ଼, କାରଣ ଆସନ୍ତାକାଲି ତୁମେ ୟୁଟ୍ୟୁବ ପାଇଁ ଏକ ଘଣ୍ଟା ପାଇବ। ଏହି ଉପାୟରେ ଆପଣ ମଧ୍ୟ ଆପଣଙ୍କର କାର୍ଯ୍ୟ କରିବାକୁ ସକ୍ଷମ ହେବେ ଏବଂ ମନୋରଞ୍ଜନ ମଧ୍ୟ ହେବେ। ସବୁ କାର୍ଯ୍ୟ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖ। 18 ହେଉଛି slice and dice the task, ମାନେ କାର୍ଯ୍ୟକୁ ଛୋଟ ଛୋଟ କାର୍ଯ୍ୟରେ ବିଭକ୍ତ କରିବା। ଯଦି ଏକ ବଡ଼ କାମ ଅଛି, ତେବେ ଏହାକୁ ଛୋଟ ଛୋଟ ଭାଗରେ ବିଭକ୍ତ କରି ସମୟ ଅନୁଯାୟୀ କରନ୍ତୁ, ଯାହାଦ୍ୱାରା ଏହା ସଫଳତା ପ୍ରାପ୍ତ ହେବାରେ ସାହାଯ୍ୟ କରିବ। 19ରେ ହେଉଛି create large chunks of time, ମାନେ ସମୟକୁ ବଡ଼ ବଡ଼ ଭାଗରେ ବିଭକ୍ତ କରିବା। ସମୟକୁ ମଧ୍ୟ ଭାଗ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟ ଭାଗ କରନ୍ତୁ। ଧରାଯାଉ ତୁମେ ଜବ୍ କରୁଛ, ଏକ ଉପନ୍ୟାସ ଲେଖିବାକୁ ଚାହଁ ଏବଂ ଏକ ବ୍ଲଗ୍ ଆରମ୍ଭ କରିବାକୁ ମଧ୍ୟ ଚାହୁଁଛ। ତେଣୁ ପ୍ରଥମେ ସମୟ ଭାଗ କର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ତୁମ ଜବ୍, ତେଣୁ ସେଥିରେ ତୁମକୁ 9ରୁ 5 ଘଣ୍ଟା ସମୟ ଦେବାକୁ ପଡ଼ିବ। ଏକ ଉପନ୍ୟାସ ପ୍ରକାଶିତ ହେବାର ସମ୍ଭାବନା ବହୁତ କମ୍ ଅଟେ। ଆସନ୍ତା ଏକ ବର୍ଷ ପରେ ଏହି ଉପନ୍ୟାସ ଆରମ୍ଭ କରିପାରିବେ। ତେଣୁ ବ୍ଲଗକୁ ଗୋଟିଏ ବର୍ଷ ଦିଅ, କାରଣ ବ୍ଲଗରୁ ରୋଜଗାର କରିବା ସହଜ ଅଟେ। ଏହାଦ୍ୱାରା ଇନକମ୍ର ଭଲ ଏକ ସୋର୍ସ ମିଳିଯାଇଥାଏ। ତେବେ ଏବେ ପ୍ରଶ୍ନ ହେଉଛି, ଏକ ବ୍ଲଗ କେବେ କେବେ କରିବେ? 9ଟାରୁ 5 ଘଣ୍ଟା, 9ରୁ 5 ପରେ ତୁମେ ସକାଳେ ଏକ ଘଣ୍ଟା ଏବଂ ସନ୍ଧ୍ୟାରେ ଏକ ଘଣ୍ଟା ସେଥିପାଇଁ ଟାଇମ୍ ଦିଅ। ପ୍ରତି ଅଧଘଣ୍ଟାରେ 10 ମିନିଟ୍ ବିରତି ନିଅ, କିନ୍ତୁ ପ୍ରତିଦିନ କାର୍ଯ୍ୟ ଜାରି ରଖ। ଦେଖିବ ଯେ ଧୀରେ ଧୀରେ ବ୍ଲଗ୍ ଗ୍ରୋ ହେବା ଆରମ୍ଭ କରିବ। ଏହା ସହିତ ଆପଣଙ୍କ ବ୍ଲଗରେ ଭିଉଅର୍ସ ମଧ୍ୟ ବୃଦ୍ଧି ପାଇଥିବେ ଏବଂ ଆପଣଙ୍କ ରୋଜଗାର ମଧ୍ୟ ଆରମ୍ଭ ହେବ। 20ରେ ହେଉଛି develop a sense of urgency। ଭାବ ଯେ କାମ ଶୀଘ୍ର କରିବାକୁ ହେବ। ଅନେକ ଥର ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ଆପଣ ଠିକ୍ ସମୟରେ ଆସାଇନମେଣ୍ଟ ସମାପ୍ତ କରିନାହାନ୍ତି। ଯେତେବେଳେ ଏହାକୁ ଦାଖଲ କରିବାକୁ କେବଳ ଗୋଟିଏ ଦିନ ବାକି ଥାଏ, ସେତେବେଳେ ତୁମେ ଏହାକୁ ଶୀଘ୍ର କରିବା ଆରମ୍ଭ କର ଏବଂ ଦେଖ ଯେ ଆସାଇନମେଣ୍ଟ ଯାହାକୁ ତୁମେ ଏକ ମାସ ପାଇଁ ପେଣ୍ଡିଂ ରଖିଥିଲ, ତୁମେ ଏହାକୁ ଗୋଟିଏ ଦିନରେ ସମାପ୍ତ କରିଛ। ପ୍ରାୟତଃ ଆମେ ଭାବୁ ଯେ ବହୁତ ସମୟ ବାକି ଅଛି, ଆରାମରେ ଏହା କରିବା, କିନ୍ତୁ ତାପରେ ଆମେ ସେହି କାମକୁ ଭୁଲିଯାଉ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଜରୁରୀ ଭାବି ବର୍ତ୍ତମାନ ହିଁ କରିବା ଉଚିତ। ଏହା ସହିତ ତୁମର ମନ ତୁମକୁ ଶୀଘ୍ର କାମ କରିବାକୁ ପ୍ରେରଣା ଦେବ। କୌଣସି କାର୍ଯ୍ୟରେ ଅଧିକ ସମୟ ଦିଅ ନାହିଁ। ଏପରି କୁହ ନାହିଁ, ଏହି କାମଟି 15 ଦିନରେ ଶେଷ କରିବି। ବରଂ କୁହ ଯେ ଏହି କାମ ପାଇଁ କେବଳ ଗୋଟିଏ ଦିନ ହିଁ ଅଛି। 21ରେ ହେଉଛି ସିଙ୍ଗିଲ୍ ହ୍ୟାଣ୍ଡେଲ୍ ଏଭ୍ରି ଟାସ୍କ। ସାଙ୍ଗମାନେ, ଏହା ହେଉଛି ଲାଷ୍ଟ ଟିପ୍ସ। ଏହାର ଅର୍ଥ ହେଉଛି ଗୋଟିଏ ସମୟରେ ଗୋଟିଏ କାମ କରିବା। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିଛନ୍ତି, ଏହା ଶେଷ ନ ହେବା ପର୍ଯ୍ୟନ୍ତ ଏହାକୁ ଜାରି ରଖନ୍ତୁ। ଅନ୍ୟଥା ସେ 2 ଦିନ ପାଇଁ ଗୋଟିଏ କାମ କଲେ ଏବଂ ତାପରେ ଅନ୍ୟ କିଛି କାମ କରି ଆରମ୍ଭ କଲେ, ଏହା ସହିତ ଉଭୟ କାର୍ଯ୍ୟର ସମାପ୍ତ ହେବ ନାହିଁ।
ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ବ୍ଲଗ୍ ଲେଖୁଛନ୍ତି, ତେବେ ତାହା ଉପରେ ଧ୍ୟାନ ଦିଅନ୍ତୁ। ଏହା ହେବା ଉଚିତ ନୁହେଁ ଯେ ଉପନ୍ୟାସ ଲେଖିବାକୁ ମନ ବଳାଇଛନ୍ତି, କିଛି ପୃଷ୍ଠା ଲେଖିବା ପରେ କବିତା ଲେଖିବା ଆରମ୍ଭ କଲେ କିଛି ସମ୍ପୂର୍ଣ୍ଣ କରିପାରିବେ ନାହିଁ, ଉପନ୍ୟାସଟି ସମ୍ପୂର୍ଣ୍ଣ ହେବ ନାହିଁ କିମ୍ବା ବ୍ଲଗ୍ ସକ୍ସେସ୍ ହେବ ନାହିଁ। କାରଣ 6 ମାସ ପାଇଁ ଆପଣଙ୍କୁ କେବଳ ବ୍ଲଗ୍ ପୋଷ୍ଟ ଲେଖିବାକୁ ପଡ଼ିବ। ତେଣୁ 6 ମାସ କିମ୍ବା ଏକ ବର୍ଷ ପାଇଁ ଏକ ବ୍ଲଗ୍ ଲେଖନ୍ତୁ। ତାପରେ ପରବର୍ତ୍ତୀ 5ରୁ 6 ମାସ ନଭେଲକୁ ଦିଆଯାଇପାରେ, ଆଗାମୀ ଏକ ମାସ କବିତାକୁ ଦିଆଯାଇପାରେ। କିନ୍ତୁ ତୁମେ ସମସ୍ତେ ଦ୍ରୁତ ଲେଖକ କି ଧୀର ଲେଖକ, ତାହା ତୁମ ଉପରେ ନିର୍ଭର କରେ। ଏହିପରି ଭାବରେ ସମସ୍ତ କାର୍ଯ୍ୟ ସମାପ୍ତ ହୋଇପାରିବ ଏବଂ ଅସୁବିଧାରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ବନ୍ଧୁଗଣ, ଏତିକିରେ ଆଜି ବ୍ରାୟନ୍ ଟ୍ରାନ୍ସିଙ୍କ ଦ୍ୱାରା ଲିଖିତ ଇଟ୍ that frog ବିଷୟର ସାରାଂଶ ସମାପ୍ତ ହେଲା। ଯଦି ଆପଣ କୌଣସି ସାଙ୍ଗସାଥିକୁ ଜାଣିଛନ୍ତି ଯିଏ କାର୍ଯ୍ୟ କରିବାରେ ବିଳମ୍ବ କରନ୍ତି କିମ୍ବା କୌଣସି ବନ୍ଧୁଙ୍କ କାର୍ଯ୍ୟ କଦାପି ଶେଷ ହେଉନାହିଁ, ତେବେ ନିଶ୍ଚିତ ଭାବରେ ତାଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଯଦି ପରିବାର ସଦସ୍ୟଙ୍କର ମଧ୍ୟ ଏହି ଅଭ୍ୟାସ ଅଛି, ତେବେ ଏମାନଙ୍କୁ ମଧ୍ୟ ସେମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ସେକ୍ସନରେ ଯାହା ଲେଖିବା କଥା ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ।